ଏଇଠି ଆମର ଚାଲିଛି ତତା ତତି, ବାବା ଖାଇକି ଯିବେ ପଖାଳ, ତ ସେଥିପାଇଁ ଏଠି ମୁଁ ତତେଇ ଦେଉଛି ବାଇଗଣ ଆଉ ଟମାଟୋ। ଟାଇମ୍ ଦେଖିପାରୁଥିବେ ପୁରାପୁରି 5ଟା। ମୁଁ ଆକ୍ଚୁଆଲି ଉଠି ସାରିଲିଣି, ଆଜି 4:30ରେ ଉଠିଛି, କାଲି 4ଟାରେ ଉଠିଥିଲି, ଆଜି 4:30ରେ ଉଠିଛି ହେଲା। ଆଉ ବୋଉ ନଥିଲେ ଘରେ, ଆମର ସବୁ ଏଇଆ ମାନେ ଇଏ ଆମେ ଉଠିକି ସବୁ କରିବାକୁ ପଡ଼ିବ। ବୋଉ ଥାଏ ବୋଲି ଆମେ କରୁନି, ଶୋଇପଡ଼ୁ, କିନ୍ତୁ ସେ ଯେହେତୁ ନାହିଁ ସବୁ ଜିନିଷ ଆମକୁ ହିଁ କରିବାକୁ ପଡ଼ିବ। ତ ମୁଁ ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବସେଇଛି, ସେଟା ତତା ହେଇଗଲେ। ଆଉ ଶାଗ ଅଛି, ଯଦି ହେଲା ଶାଗ ଟିକେ ଭାଜିଦେବି, ବୋଉ ଭାଉଜ ଭାଜିଦେବେ, ଆଉ ବାବା ରୁଟି ନେଇକି ଯିବେ, ରୁଟି ଆଉ ଭଜା। ଦେଖିପାରୁଥିବେ ଏବେ ଟାଇମ୍ 5:30, ଆଉ କେମିତି ଅନ୍ଧାର ପୁରା ହେଇଛି। ତ ମୁଁ ଏଇ ଟାଇମ୍ରେ ସବୁବେଳେ ଉଠୁଛି, ଯେହେତୁ ମୋର କ୍ଲାସ୍ ଅଛି ତ ସକାଳୁ, ତ ସେଥିପାଇଁ କି। ଏଇଟା ହେଉଛି ଆମ ଦାଣ୍ଡ ପଟ, ତାପରେ ଚାରିଆଡ଼େ ପୁରା ଅନ୍ଧାର ହେଇଛି, ଅନ୍ଧାର। ତ ଆଉ ଟିକେ ଯାଉ, ଠାକୁର ପୂଜା କଲା ବେଳକୁ ମୁଁ ଯାଇକି ନେଇ ଆସିବି ଫୁଲ ସବୁ ତୋଳିକିରି ହେଲା। ତ ଛାତ ଉପରେ ବି ଲୋକ କ'ଣ କରୁଛନ୍ତି କେଜାଣି, ଟିକେ ଡର ଲାଗୁଛି ସେମାନଙ୍କୁ ଦେଖିଲେ। ତ ମୁଁ ବାସନ ଅଲରେଡ଼ି ଯାହା ପଡ଼ିଥିଲା ସବୁ କାଲି ରାତିର ମାଜି ମୁଜି ଦେଲି। ଆଉ ଭାଉଜ ତାଙ୍କର କରୁଛନ୍ତି ସିମେଇ ଆଉ ବାବାଙ୍କ ପାଇଁ ରୁଟି ହେଲା। ବାବା ରୁଟିକୁ ସିମେଇ ଟିଫିନ୍ ନେବେ ଆଉ ପଖାଳ ଖାଇବେ। ଆଉ ତରକାରୀ ତ ମୁଁ କରିଦେଇଛି, ସେ ତାଙ୍କର ଚକଟି ଚକଟି ଖାଇ ଦେଇକି ଯିବେ। ଆଉ ବାବା ପଖାଳ ହିଁ ଖାଉଛନ୍ତି, ଆଉ ଗୋଟେ ଥର ତ ଭାତ ଖାଉଛନ୍ତି, ଯେହେତୁ ତାଙ୍କର ଡାଇବେଟିସ୍, ତ ସକାଳୁ ଭାତ ଖାଇ ଦେଇକି ଯାଉଛନ୍ତି ପଖାଳ, ମାନେ କାଲିର ଭାତ ପଖାଳ ହେଇଛି, ସେ ଖାଇକି ଯିବେ। ଆଉ ଆମର ଆଜି ନୂଆ ଭାତ ବି ହେବ ଏବେ। ଆଗ ଏଇ ସବୁ କାମ ସରିଗଲେ, ବାବା ଗଲା ପରେ ହେବ କି ଥିଲାବେଳେ ବି ଯଦି ସରିଗଲା, ରୁଟି ଆଉ ସିମେଇ ଭାଉଜ କରିବେ, କରିଦେଲା ପରେ ଆମର ଭାତ ହେବ। ନୂଆ ଭାତ ଆଜି, ଭାତ ଡାଲି ଚାଲ ବାବାଙ୍କ ପଖାଳ। ତିନିଟା ଦେଇଦିଅ। ନାଇଁ, ଏଇଟା ଉପରକୁ ଟିକେ ଦେଇଦିଅ, ତାପରେ ଏଇଟା ତଳକୁ ମାର, ଟିକେ ତଳକୁ ମାରିଦିଅ। ଗୁନୁ, ଏ ଦେଖ ମୋ ଧନିଆ ଲାଗିଛି। ବାଲକୁନିଟା ପୁରା ଓଦା ହେଇଯାଇଛି, ବାବା ଯେହେତୁ ଧୋଇଛନ୍ତି, ଧୂଳି ହେଇଯାଉଛି ସକାଳୁ, ସେଥିପାଇଁ ବାବା ଧୋଇ ଦେଇଛନ୍ତି ବାଲକୁନିଟାକୁ। ଆଜି ଟିକେ ଶୀତଟା ଅଛି। ତ ଏଇଟା ହେଉଛି ଠାକୁର ଗାଧୁଆ ପାଣି, ଢାଳିଦେବା ଏଇଠି। ତ ଦେଖିପାରୁଥିବେ ସୂର୍ଯ୍ୟ ଆସିନାହାନ୍ତି, ଆସିବେ। ମୁଁ ଫୁଲ ତୋଳିବାକୁ ଛାତ ଉପରକୁ ପଳେଇ ଆସିଛି। ଓ ଶୀତ ଲାଗୁଛି ଆଜି, ଟିକେ ଶୀତ ଅଛି। ବାବା ଆଜି ଠାକୁର ପୂଜା କରିବେ, ସେଥିପାଇଁ ଫୁଲ ନେବାକୁ ଆସିଛି। ଫୁଲ ତୋଳିକି ନେଇଯିବା। ଦେଖିପାରୁଥିବେ ଡାଲିଆ ଫୁଲଟା କେତେ ସୁନ୍ଦର ହେଇଛି। ଭାଇନା ତିନିଟା ଆଣିଥିଲା, ଏଇଟା ହେଉଛି ଧଳା ସେବତୀ। ଭାଇନା ତିନିଟା ଡାଲିଆ ଫୁଲ ଆଣିଥିଲା ଯେ ଏଇଟା ଗୋଟେ ପର୍ପଲ୍ ଭଳିଆ ଫୁଟିଛି, ଏଇଟା ଗୋଟେ ଫୁଟିଛି ରେଡ୍ ଟାଇପ୍ର, ଆଉ ଏଥର ପୁଣି ହେଇଛି ଇଏ ହବ କଣ ହେଇଛି। ଆଉ ଏଇଟା ବୋଧେ ଆଉ ଡାଲିଆ ଫୁଲ ଗଛ କି କ'ଣ ମୁଁ ଜାଣିନି, ଫୁଟିଲେ ଜଣା ପଡ଼ିବ। ଦୁଇଟା କଲର୍ ହେଇଗଲା, ମାନେ ବାହାରି ପଡ଼ିଲା, ଆଉ ଗୋଟେ କଲର୍ ଖାଲି। ଆଉ ହଉ, ମୁଁ ଫୁଲ ତୋଳିକି ବେଳେ ଆପଣଙ୍କୁ ଦେଖେଇବି। ହଁ, ଶୀତ ଲାଗୁଛି ଆଜି, ଟିକେ ଶୀତ ଅଛି। ମୁଁ ବାଛି ବାଛି ଫୁଲ ତୋଳୁଛି, ଯୋଉଟା ଟିକେ ବଡ଼ ହେଇଯାଇଛି ସେଇଗୁଡ଼ାକ ଟିକେ ତୋଳୁଛି, କାହିଁକି ନା ଛୋଟ ଗୁଡ଼ା ତ ଫୁଟିବ ଆହୁରି। ଓହୋ, ଆଜି ମୋର କ୍ଲାସ୍ଟା ନାହିଁ, ସେଥିପାଇଁ ମୁଁ ପୁରା ବସି ଉଠି କାମ କରୁଛି। କାଲି ଜଲ୍ଦି ଜଲ୍ଦି କାମ ସାରିଦେଇଥିଲି, ଆଜି କ୍ଲାସ୍ ଯେହେତୁ ମୋର ନାହିଁ। କାଲି ଅପରାଜିତା ମୋତେ ଆକ୍ଚୁଆଲି ଦେଖାଯାଇନି, ମାନେ କାଲି ଟିକେ 5ଟାରୁ ଆସିକି ପଡ଼ିଥିଲି ନା କାଲି, ସେଥିପାଇଁକା ମାନେ ଅନ୍ଧାରିଆ ଥିଲା। ମୁଁ ଆସିଥିଲି ତୋଳିବା ପାଇଁ। ଲାଇଟ୍ ଆମ ଛାତ ଉପରେ ଲାଗିଛି ହାଲୋଜିନ୍ଟା, କିନ୍ତୁ ମୋତେ ଆକ୍ଚୁଆଲି ଟିକେ ମାନେ କ'ଣ କହିଲେ, ସତ କଥା ଯୋଉଟା, ମୋତେ ଟିକେ ଡର ଲାଗିଲା ହେଲା, ଯେହେତୁ ଅନ୍ଧାରିଆଟା ପୁରା ଥିଲା। ମୁଁ ଏକୁଟିଆ ଛାତ ଉପରକୁ ଆସିଛି, ଆଉ ତାପରେ ପୁଣି ଲାଇଟ୍, ମାନେ ଲାଇଟ୍ ଆମର ହାଲୋଜିନ୍ ଲାଇଟ୍ ଲାଗିଛି, ଏତକ ହେଉଛି, ସେପଟକୁ ଆଉ ଲାଇଟ୍ଟା ହଉନି। ତ ମୋତେ ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଡର ଲାଗିଲା ବୋଲି ମୁଁ ସେଥିପାଇଁକା ବେଶୀ ମାନେ ମୋ ହାତକୁ ଯୋଉଟା ବାଜିଲା ମୁଁ ଧରିକି ଦୌଡ଼ିଛି। ଏ ଅପରାଜିତା ମୋତେ ଆଉ ଦେଖାଯାଇନି, ମାନେ ଫୁଟିଛି ବୋଲି ମୁଁ ଭାବିଲି ବୋଧେ ଫୁଟିନି। କାଲି ସେମିତି ଗୋଲାପ ବି ଆମର ଫୁଟିଛି, କିନ୍ତୁ ମୁଁ ଗୋଲାପ ବି ନେଇନଥିଲି। ବାବା ମୋତେ କହିଲେ, ଗୋଲାପ ଆମର ସାଇ ଅଛନ୍ତି ନା, ତ ବାବା କହିଲେ ଗୋଲାପ ଝିଅ ଆଣିବୁ। ମୁଁ କହିଲି ନା, ଗୋଲାପ ଫୁଟିନି। ମାନେ ଗୋଲାପ ଗଛ ଆମର ଦୁଇଟା ଅଛି, ଦୁଇଟା ଅଛି ଯେ ଦେଖେଇବି ଆପଣଙ୍କୁ। ଗୋଲାପ ଗଛ ଆମର ଦୁଇଟା ଅଛି ହେଲା। ଏଇଟା ଗୋଟେ ଗୋଲାପ ଗଛ, ଏଇଟା ବଡ଼ଟା, ଆଉ ଏଇଟା ଗୋଟେ ଛୋଟଟା ବି ଲାଗିଛି। ଯେହେତୁ ଲାଇଟ୍ଟା ଏପଟକୁ ଆସୁନି, ମାନେ ଏଇ ଯାଏଁ କେବଳ ଲାଇଟ୍ ରହୁଛି, ଏପଟକୁ ଲାଇଟ୍ ଆସୁନି, ସେଥିପାଇଁ ମୋତେ ଏଇ ଗୋଲାପ ଗଛଟା ମୋର ଇଆଡ଼େ ମୁଣ୍ଡରେ ଡରଟା ରହିଛି ନା, ସେଥିପାଇଁ ଆଉ ମନେ ନାହିଁ ମୋର। ସେଇପଟକୁ ହେଇଛି ଗୋଲାପ, ଟିକେ କଣା କରିଦେଇଛି। ଏଇପଟକୁ ଦେଖିପାରୁଥିବେ ହେଇଛି ନା, ଝଡ଼ି ଯାଉଛି ବୋଧେ, ହେଲାଣି। କାଲି ପରଦିନ ବୋଧେ ଫୁଲ। ହଁ, ସେ ପୁରା ରହୁନି ଗୋଟାଏ, କିନ୍ତୁ ଅଛି। ଯେଉଁମାନେ ତ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିବେ, ସେମାନେ ଏଇ ଫୁଲଟାକୁ ଦେଖିଥିବେ, କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ସେବତୀ, କଲର୍ଟା ଭଲ ଲାଗେ ତାର, ପର୍ପଲ୍ ଟାଇପ୍ର କଲର୍ ଅଛି, ପର୍ପଲ୍ ପିଙ୍କ ଏମିତି ମିଶା। ଏଇଟା ମୁଁ ୟୁଟ୍ୟୁବ୍ରେ ଛାଡ଼ିନି। ଏଇ ଫୁଲଟା ବଢ଼ିଆ ଲାଗୁଛି ନା, ବେଶୀ ଫୁଟିନି। ଆଉ ଏଇଟା ତ ଛୋଟ ଇଏ ଗୁଡ଼ାକ।
ଆଗରୁ କନିଆରି ଫନିଆରି ବି ହୁଏ, ଏବେ କନିଆରି ହେଇନି। କନିଆରିର ଟାଇମ୍ ଏଇଟା ନୁହେଁ କେଜାଣି। ଏଗୁଡ଼ା ସବୁ ନୂଆ ଲାଗିଛି, ମାନେ ଏଗୁଡ଼ା ଲାଗିଥିଲା, ଏଗୁଡ଼ା ସବୁ ନୂଆ ଲାଗିଛି ଗଛ। ଧରିକି ପଳେଇବା, ବାବା ଠାକୁର ପୂଜା କରିବେ। ତ ମୁଁ ଠାକୁର ବାସନ ସବୁ କାଲି ରାତିରେ ମାଜି ଦେଇଥିଲି। ଆଉ ଖାଲି କ'ଣ କହିଲେ, ଏଇ ଫୁଲଗୁଡ଼ା ଥାଉ, ଏଇଟା ନବାନି, ଭଲ ଦେଖାଯାଉଛି, ଥାଉ। ଗେଣ୍ଡୁ ଆଉ ଏସବୁ ନେଇଯିବା, ବେଶୀ ନବାନି, ମାନେ ରାଗ ଗେଣ୍ଡୁ ନା ଟିକେ, ମାନେ ଆମର ପୁରା ଛକ ଯାଏ ମାନେ ଦେଖାଯିବ। ସେପଟେ ଠିଆ ହେଲେ ବି ଦେଖିପାରିବେ, ମାନେ ଆମ ଗଛ। ବୋଉ ପୁରା ତାକୁ ହାଇ ଇଏରେ ପୁରା ରଖିଛି, ସମସ୍ତଙ୍କୁ ଦେଖାଯିବ ଆମ ଗଛ। ହେଲା, ଏଇଟା ହେଉଛି ୟେଲୋ କଲର୍, କେତେ ସୁନ୍ଦର ଦେଖାଯାଉଛି। ମୁଁ ୟେଲୋ କଲର୍ଟା ବି ଛାଡ଼ିଛି, ଗୋଟାଏ ନବା ଏଥିରୁ। ମୋତେ ଫୁଲ ଗୁଡ଼ା ଭାରି ଲୋଭ ଥିଲା, ଫୁଲ ବେଶୀ ନେଇ ଛିଡ଼ା ମୋତେ ଇଚ୍ଛା ହୁଏନି। ତ ଏଗୁଡ଼ା ମାନେ ନୂଆ ଟାଇପ୍ର ଫୁଲ ହେଲା, ନୂଆ ଟାଇପ୍ର ଫୁଲ ଏଗୁଡ଼ା ନେଇଯିବା ଜଲ୍ଦି ଜଲ୍ଦି ଧରିକି ପଳେଇବା। ଏପଟେ ବି ଆଉ ଗୋଟେ ଲାଗିଛି, ମାଣିକ। ଏଗୁଡ଼ା ଦେଖ, କେଡ଼େ କେଡ଼େ ଗେଣ୍ଡୁ ହେଇଛି, ପୁରା ମଣ୍ଡା ଭଳିଆ ହେଇଛି ପୁରା ଗେଣ୍ଡୁ ଗୁଡ଼ାକ। ନବାନି। ଦେଖିପାରୁଥିବେ ଆମର ମାନେ ସବୁ ଗଛ, ମୁଁ ଧଳା ସେବତୀ ବି ଆଣିନି, ସବୁ ଗଛରୁ ଦେଖିପାରୁଥିବେ ଆମର କେତେ ଫୁଲ ବାହାରିଲା। ଦେଖିପାରୁଛନ୍ତି କେତେ ଫୁଲ ବାହାରିଲା। ଶୀତ ଦିନେ ତ ଟଗର ଫଗର ମନ୍ଦାର ଫନ୍ଦାର ମିଳିବା ଟିକେ ଇଏ, ଆଉ ଏଇସବୁ ଫୁଲରେ ଆମର ଆରାମରେ ଠାକୁର ପୂଜା ହେଇଯାଉଛି। ଆଉ ବେନିଫିଟ୍ରେ ଆମେ ଅଛୁ କି ନାହିଁ? ଶୀତ ଦିନେ ଲୋକ ଫୁଲ କିଣିକି ପୂଜା କରୁଛନ୍ତି, ମାନେ ଆମ ଗାଁରେ ବି ବିଶ୍ୱାସ କରିବେନି ଫୁଲ ମିଳୁନି, ଲୋକ କିଣିକି ପୂଜା କରୁଛନ୍ତି ସିରିୟସଲି। କିନ୍ତୁ ଆମର କିନ୍ତୁ କିଣା ହବନି, ଆମର ଲାଗିଛି ଗଛ, ପୁରା ସୁନ୍ଦର ସୁନ୍ଦର ଫୁଲ ସବୁ ପାଇଯିବ ଆମ ଛାତରେ। ବେଶୀ ହଉନି, ମାନେ ଜଣେ ପୂଜା କଲା ଭଳିଆ ହେଉଛି ଆଉ ହେଲା, ବେଶୀ ଅଧିକ ମାନେ ମାତ୍ରାରେ ହଉନି। ଆଉ ଯଦି ସବୁ ଫୁଲ ତୋଳିକି ନେଇଯିବେ ତେବେ କାଲି କିଛି ରହିବନି। ତ ସେଥିପାଇଁ କି ଆଉ ଗୋଟେ ଏଇଠୁ ନେଇଯିବା ଗେଣ୍ଡୁଟେ, ଏଠି ହଳଦିଆ ଗେଣ୍ଡୁ ଲାଗିଛି। ମନ୍ଦିର ହଁ, କାଲି ରାତିରେ ମାଜି ଦେଇଛି। ଏ ଜିନ୍ ପ୍ୟାଣ୍ଟଟା ନେଇଯାଇଥାନ୍ତା କାଲି ଘରକୁ ଏଇ ଯୋଉ।
ଗୁନୁ ଲୋ, ଏ ଗୁନୁ, ଏ ଗୁନୁ, ଏ ଗୁନୁ, ଏ ଗୁନୁ, ଗୁନୁ ଲୋ, ଏ ଗୁନୁ ଲୋ, ଏ ଗୁନୁ, ଓଲୋ, ତମ ନିଦ ଭାଙ୍ଗି ଯାଇଛି? ହଁ, ତମେ ଆଉ ଶୋଇବନି, ଆଉ ଶୋଇବନି, ନିଦ ଭାଙ୍ଗିଗଲା, ତମ ନିଦ ଭାଙ୍ଗିଗଲା, ଆଁ, ତମ ନିଦ ଭାଙ୍ଗିଗଲା? ହଁ ହଁ। ଓଲୋ ଓଲୋ, କଣ ଲୋ, ତମ ନିଦ ଭାଙ୍ଗିଗଲା କି? ଏ ଗି ଗି କରୁଛ କି? ଗି କରୁଛ କି? ଏ ମୋ ଗୁଲୁ ତ କନ କହୁଛି, ଏ କନ କହିଦଉଛି ମୋ ଗୁଲୁ, କନ କହିଦଉଛି। ହଁ ଧନ, ଏ ଗୁନା, ଗୁନା ଲୋ, ଗୁନୁଲୁ, ଏ ଗୁନୁଲୁ। ଏ ମୋ ଧନ ନିଦ କମ୍ପ୍ଲିଟ୍ ହେଇଯାଇଛି, ମୋ ଦିନ ନିଦ କମ୍ପ୍ଲିଟ୍ ହେଇଯାଇଛି। ମୋ ଧନ ଉଠିକି ଖେଳୁଛି ଖେଳ, ମୋ ଧନ ଉଠିକି ଖେଳ ଖେଳୁଛି। ମୁଁ ମୋର ହେ ଘରେ ଅଛି, ଫୋନ୍ କାଳେ ଚଲେଇଲେ ସେ ଉଠି ପଡ଼ିବ ବୋଲି ମୁଁ ସେ ଘରେ ଯାଇକି ମୋର ଫୋନ୍ ଦେଖୁଛି। ମୁଁ କହିଲି ସେ ଶୋଇଛି ବୋଧେ, ଶୋଇଥାଉ। ଆଉ ସେ ତାର କେତେବେଳେ ଉଠି କରି ଏଇଠି ବସିକି ତାର ଖେଳ ଚଲେଇଛି। ମୋ କେଡ଼େ ଗୁଣର ଧନ, ମୂଳରୁ କାନ୍ଦ ବୋବା ହଲ୍ ଚଲ୍ କିଛି ହେବାର ନାହିଁ, ତାର ଖେଳୁଛି ଏକୁଟିଆ ଏକୁଟିଆ। ଆଉ ଏକୁଟିଆ ଏକୁଟିଆ ଖେଳୁଛି କି? ଏ ମୋ ଧନ ଏକୁଟିଆ ଖେଳି ଦଉଛି କି? ଏ ମୋ ଧନଟା ଏକୁଟିଆ ଖେଳି ଦଉଛି, ଏ ମୋ ଧନଟା ଏକୁଟିଆ ଖେଳି ଦଉଛି। ଗୁଲା, ଆଜି ମା ଆସିବ, ଆଜି ମା ଆସିବ। ହଁ, ମାଉସୀ ମା ଘରକୁ ଯାଇଛି ମା, ଆଜି ଆସିବ, ମୋ ଧନକୁ ଧରିବ, ମୋ ଧନକୁ ଗେଲ କରିବ। ମା ଆଜି ମୋ ଧନକୁ ଗେଲ କରିବ ଆସିଲେ, ମା ଆଜି ମୋ ଧନକୁ ଗେଲ କରିଦେବ ଆସିଲେ। କୁଆଡ଼େ ଯାଇଥିଲ ମା? ମା କୁଆଡ଼େ ଯାଇଥିଲ? ମାଉସୀ ମା ଘରକୁ ଯାଇଛି। ହଁ, ଧନ ସବୁ ଜାଣିଛି, ସବୁ ଜାଣିଛି, ସବୁ ସେ ଜାଣିଛି। କୁଆଡ଼େ ଯାଇଥିଲ ମା? ମାଉସୀ ମା ଘରକୁ ଯାଇଛି। ଗୁଲା, ଏ ଗୁଲା, ଏ ଗୁଲା, ଓ କଣ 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 ବା କଣ? ଗୁଲୁ, ଏ ଗୁଲୁ, ଏ ଗୁଲୁ ଗୁଲୁ ଗୁଲୁ। ତା ନିଦ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେ ତାର ମନକୁ ମନ ଉଠିକି ଏମିତି ହସିବ, ଖେଳିବ ସବୁ।
ନିଦ କମ୍ପ୍ଲିଟ୍ ନ ହେଇଥିଲେ ସେ ଖାଲି କାନ୍ଦିବ। ତ ନିଦ ଆଜି କମ୍ପ୍ଲିଟ୍ ହେଇଯାଇଛି ବୋଧେ। ହଁ, ଗୁନୁ ଗୁନୁ, କଣ କଣ ଲୋ, କଣ ଲୋ, କଣ ଲୋ? ହଁ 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 ଲୋ, ଏ ହଁ, ଏ ହଁ ଲୋ, ହଁ ହଁ। ମୋ ବାୟାଟା ଏଟା, ମୋ ବାୟାଟା କି ଏଟା, ମୋ ପୁପୁଲୁଟା ଏଟା, ମୋ ପୁପୁଲା ଧନ, ମୋ ପୁପୁଲୁ ସୁନା, ମୋ ପୁଲୁ ପୁଲୁଟା, ମୋ କୁଲୁ କୁଲୁଟା, ମୋ ଗୁଲୁ ଗୁଲୁଟା, ମୋ ଗୁଲୁ ଗୁଲୁଟା, ମୋ ଗୁଲୁ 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 ଗୁଲୁ, ମୋ ଗୁଲୁରୁ ଗୁଲୁରୁ ଗୁଲୁ ଗୁଲୁ।
ଏଟା ମୋ ଗୁନା ଦେଖି, ଏଟା ମୋ ଗୁନା ଦେଖି, ଏଟା ମୋ ଗୁନା। ହଁ, ତମେ ମୋରି ଗୁନା। ହଁ, ତମେ ମୋ ଗୁନାଟା। ହଁ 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 ଲୋ, ଏଟା ମୋରି ଗୁନାଟା। ଏଟା ମୋ ଗୁନା, ମୋ ଗୁନା, ମୋ ସୁନାଟା, ମୋ ବାଇଟା, ମୋ ପୁତୁନାଟା, ମୋ ବାବୁନାଟା, ମୋ ଗେଲୁନାଟା, ମୋ ପୁପୁଲାଟା, ମୋ ସୁନ୍ଦରଟା, ମୋ ଧନ, ମୋ ଧନ, ମୋ ଗୁନା, ମୋ ଗୁନା। ଗୁଲୁ, ଏ ଗୁଲୁ, ଗୁଲୁ, ଟିକେ ଆଜି ଟିକେ ପେଟେଇ ଯାଉନୁ ଆଜି, ମୁଁ ଦେଖିବି ଟିକେ, ପେଟେଇ ପଡୁନୁ ଟିକେ, ଦେଖିବି ଲୋ, ମୁଁ ଧନ, ଟିକେ ପେଟେଇ ପଡ, ମୁଁ ଦେଖିବି ଲୋ। ହାତ ଗୁଲୁ, ଗୁଲୁ, ଏ ଗୁଲୁ, ଏ ଗୁଲୁ, ଟିକେ ପେଟେଇ ଯାଅ, ପେଟେଇ ଯାଅ, ପେଟେଇ ଯାଅ।
ବାନ୍ତି କରୁଛି, ବାନ୍ତି ଉଠେଇଲା, ବାନ୍ତି ଉଠେଇଲା। ହାତ ମାରିଲା, କେତେ ଶୋଷ ହେଇଛି। ହଁ ହଁ କି, ହଁ କି।
ଗୁଲୁ, ଗୁଲୁ, ଓଲୋ, ଏ ଓଲୋ ଗୁଲୁ, ଏ ଓଲୋ ଗୁଲୁ, ଆସିଲ, ଆସିଲ ନା, ଆଇଲ, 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 ମୋ ଧନ, ମୋ ଧନ, ମୋ ଗୁନା, ଗୁନା, ରବେ ଭୁଲି ଯାଉଛୁ, ଭୁଲି ଯାଉଛୁ କଣ? ଏପଟୁ, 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 ଏପଟୁ। ଏଇଟା ମୁଁ ତାକୁ ପଟେଇଲି କାଲି, କିନ୍ତୁ ନିଜେ ନିଜେ ପଟେଇଥିଲି, ଯାହାଦ୍ୱାରା କି ଭିଡ଼ିଓ ଆମେ କ୍ୟାପଚର କରିନୁ। ଏଇଟା ମୁଁ ତାକୁ ପଟେଇଲି, ଅଭ୍ୟାସ କରୁଛି ତାକୁ ଡେଲି ଡେଲି, କେମିତି ଲେଉଟିକି ମାନେ କେମିତି ହବ, ପ୍ରାକ୍ଟିସ୍ କେମିତି ହେଉଛି ଭିଡ଼ିଓଟା। ଗୁନୁ, ଏ ଗୁଲୁ, ଗୁଲୁ, ଏ ଗୁଲୁ।
ତ ଦେଖିପାରୁଥିବେ, ବୋଉ ଆସିକି ପହଞ୍ଚି ଯାଇଛି ମାଉସୀ ଘରୁ। ମାଉସୀ ଦେଇଛି ବୋଉକୁ ଏଇଟା ସବୁ ଶାଢ଼ୀ ଫାଢ଼ୀ ସହିତ। ଏ ଫୁଲଟା ଆସିଲା ତଳକୁ, ମୁଁ ଯାଇକି କିଣିକି ଆଣିଛି, ଯାହାର ଭିଡ଼ିଓ ମୁଁ କରିନି। ଦହିବରା ମଉସା ନେଇକି ଆସିଲେ ଆମ ପାଇଁ, ତ ଆମେ ଖାଇସାରିଲୁଣି ଅଲରେଡ଼ି। ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଏଇଟା ମୁଁ ସୁପ୍ ବନେଇଥିଲି, ରୁଟି ସାଙ୍ଗରେ ସୁପ୍ ଖାଇବି ବୋଲିକା। ତ ବାବା ଗଲା ପରେ ଯେହେତୁ 4ଟା 4:30 ରାତିରେ ଉଠା ହେଇଥିଲା, ମୋର କ୍ଲାସ୍ ବି ନଥିଲା, ତ ମୁଁ ମୋର ଶୋଇପଡ଼ିଥିଲି, ବ୍ରସ୍ କରିନଥିଲି କି ଖାଇନଥିଲି।
କଣ?
ଆପଣମାନେ ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଥିବେ, ସେମାନେ ସବୁ ଫିଲ୍ କରିପାରୁଥିବେ ସେମାନଙ୍କର ସିଚୁଏସନ୍ ବି ସେମିତି। ମାନେ ବୋଉ ଯେତେବେଳେ ଘରେ ନଥିବା ବେଳେ ତାଙ୍କୁ ହିଁ ସବୁକିଛି କରିବାକୁ ପଡ଼ିବ, କାହିଁକିନା ଯେହେତୁ ଆମେ ସବୁ ବଡ଼ ବଡ଼ ହେଲେଣି, ଆମ ଉପରକୁ ତ ପ୍ରେସର୍ ଆସିବ ହିଁ ନା। ତ ଆମେ ତ ମ୍ୟାନେଜ୍ କରିଦେଲୁ। ବୋଉ ତ ଅଲରେଡ଼ି ପଳେଇ ଆସିଲାଣି, ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ବେଶୀ ଦିନ ବି ସେ ରହିଲାନି, ତାକୁ ବି ଭଲ ଲାଗିଲାନି ବେଶୀ ଦିନ ରହିବା ପାଇଁକି। ତାପରେ ବାବା ବି ଟିକେ ମାନେ କ'ଣ ତାଙ୍କର ଟିକେ ଅସୁବିଧା ଅସୁବିଧା ସବୁକିଛି ଅଛି, ତ ସେଥିପାଇଁ ବୋଉ ପଳେଇ ଆସିଲା, ଆଉ ରହିଲାନି। ଆମେ ବି ଛୁଆ ଗୁଡ଼ା ବି, ଆମ ପୁଅ ବି ଆଉ ଅଳ୍ପ ଦିନ ରହିବ, ପଳେଇବ ସେ ଦିଲ୍ଲୀ, କୁନି ପୁଅ, ତ ସେଥିପାଇଁ କି ସେ ପଳେଇ ଆସିଲା। ଆଉ କେତେବେଳେ ଯିବ ବୁଲି ବାଲିକି ଆସିବ ପୁଣି ରହିକି ମଝିରେ। ଆଉ ତ ଏମିତି ଥିଲା ଆଜିର ବ୍ଲଗ୍ସଟି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ଲଭ୍ you all, Jay Jagannath.